ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଜୁହାର ହୋ। ଆକ୍ଚୁଆଲି ମୁଁ 2-3 ଦିନ ଆଗରୁ ଗୋଟିଏ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। କ'ଣ ଅର୍ଡ଼ର କରିଥିଲି ଆପଣମାନେ ତ ଥମ୍ବନେଲ୍ରେ ଦେଖି ବି ସାରିଥିବେ। ତ ସେଇଟାକୁ ନେଇକି ମୁଁ ଆଜି ଗୋଟେ ବ୍ଲଗ୍ କରୁଛି କି ପାଇଁ ନା ସବୁ ଜିନିଷ ଏକ୍ସପେନ୍ସିଭ୍ ଥାଏ। ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ବ୍ଲଗିଂ ପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଜିନିଷ ନେଲି, ତ ଯେଉଁଟାକି ବ୍ଲଗିଂ ଷ୍ଟାଣ୍ଡ। ତ ଭାବୁଛି ମୁଁ ଆପଣମାନଙ୍କ ସହିତ ଖୁସିଟା ଟିକେ ସେୟାର କରିଦିଏ। ୟା ପୂର୍ବରୁ ମୁଁ ଅର୍ଡ଼ର କରିଥିଲି, ତ ସେଠି କିଛି ତ୍ରୁଟି ଆସିଥିଲା, ମାନେ ମିସିଂ ଆସିଥିଲା ପ୍ରଡ଼କ୍ଟ। ଫ୍ଲିପକାର୍ଟରେ ବହୁତ ଘାଟାଲା ହୁଏ, ତ କିଛି ପ୍ରଡ଼କ୍ଟ ବି ମାନେ ଠିକ୍ସେ ଆସେ ନାହିଁ। ତ ସେଥିପାଇଁ ମୁଁ ସେଇ ଭିଡ଼ିଓଟାକୁ ବନେଇ ପାରିନି। ଆଉ ମୁଁ ସେତେବେଳେ ବିଲରେ ଥିଲି, ତ ହଠାତ୍ ପଳେଇ ଆସିଥିଲା। ତ ତାକୁ ମୁଁ ରିପ୍ଲେସମେଣ୍ଟ ମାରିଥିଲି। ରିପ୍ଲେସମେଣ୍ଟରେ ଆଜି ଆସିବାର ଅଛି। ଆଉ ମୁଁ ଯେତେବେଳେ ସକାଳେ ଟ୍ୟୁସନ୍ କରୁଥାଏ ପିଲାମାନଙ୍କୁ, ହଠାତ୍ ମୋ ପାଖକୁ ଗୋଟେ ସକାଳ 7ଟା ବେଳକୁ ମେସେଜ୍ ଆସିଥିଲା, ଦେଖିପାରୁଥିବେ। ଆଉ ତ ମୁଁ ଆଶା କରୁଛି କେତେବେଳକୁ ପହଞ୍ଚିବ, ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଅନବକ୍ସିଂ ଭିଡ଼ିଓ। ଆଉ ତ ସାଙ୍ଗମାନେ ଦେଖିବେ, ଯେତେବେଳେ ବି ଆପଣ ଫ୍ଲିପକାର୍ଟରୁ ଅର୍ଡ଼ର କରିବେ, ବାଇ ଅର୍ଡ଼ର ଚେକ୍ କରିକି ଅର୍ଡ଼ର କରିବେ, କି ପାଇଁ ନା ସେଠି ଯାହା ବି ଲେଖା ଥାଏ ସେଇ ସବୁ ଜିନିଷ ମେ ବି ସିଏ କିଛି ଦେଇନଥାଏ। ତ କିଛି ମାନେ ରିଫଣ୍ଡ ମାରବା ବି ଶିଖିନଥାନ୍ତି, ଆଉ କିଛି ମାନେ ଯେଉଁଟାକି ରିପ୍ଲେସମେଣ୍ଟ କି ଯାହା ବି ହଉ, ରିଫଣ୍ଡ ଯଦି କରିବେ ରିଫଣ୍ଡ ମାରିବେ, ତ ରିଟର୍ଣ୍ଣ ମାରବା ଅପସନ୍ଟା ପ୍ରାୟତଃ କିଛି ଲୋକ ଜାଣିନଥାନ୍ତି। ତ ସେଇଟାକୁ ଆଗରେ ଧ୍ୟାନ ଦେବେ। କିଛି ଜିନିଷରେ ରିଟର୍ଣ୍ଣ ଅପସନ୍ ଥାଏ, ଆଉ କିଛି ଜିନିଷରେ ରିଟର୍ଣ୍ଣ ଅପସନ୍ ନଥାଏ। ତ ଆପଣ ଯାହା ବି ଅର୍ଡ଼ର କରିବେ, ରିଟର୍ଣ୍ଣ ଅପସନ୍ ଯେଉଁଗୁଡ଼ା ଅଛି ସେଇଟା ହିଁ ଅର୍ଡ଼ର କରିବେ, କି ପାଇଁ ନା ବହୁତ ସାରା ପ୍ରୋବ୍ଲେମ୍ ଆସେ ଫ୍ଲିପକାର୍ଟରେ। ଆପଣ ଅର୍ଡ଼ର କରିଦେଇଥିବେ ଗୋଟେ ଜିନିଷ ଦେଖିକି, କିନ୍ତୁ ଆଉ ଗୋଟେ ଜିନିଷ ପଳେଇ ଆସିଥିବ। ତ ଯେତେ ଏକ୍ସପେନ୍ସିଭ୍ ଜିନିଷ କିଣିବେ, ଦୋକାନ ଗାରୁ କିଣିଲେ ଭଲ। ଯେତେ ଶସ୍ତା ଜିନିଷ ପାଇବେ ଆପଣ କିଣିପାରିବେ, ଅପ୍ ଟୁ 1000 2000 ଚଳିବ, କିଛି ନାହିଁ। ଆଉ ଯେତେ ଏକ୍ସପେନ୍ସିଭ୍ ଜିନିଷ କିଣିବେ, ମେ ବି ରିଟର୍ଣ୍ଣ ହେବ ନ ହେବ, ସେସବୁକୁ ଆଗରେ ଧ୍ୟାନରେ ରଖିବେ ଆଗ, ତାପରେ ଯାଇକି ଅର୍ଡ଼ର କରିବେ, ନହେଲେ ପୁରା ହଇରାଣ ହେବେ। କି ପାଇଁ ନା ମୋର ବି ଏଇ ଜିନିଷଟା ଯେଉଁଟା ମୁଁ ଷ୍ଟିକ୍ଟା ଆଣିଥିଲି, ମୁଁ ଯେଉଁଟା ଅର୍ଡ଼ର କରିଛି ସେଲ୍ଫ ମାନେ ଷ୍ଟିକ୍, ତ ମାନେ ଯେଉଁ ବ୍ଲଗିଂ ଷ୍ଟିକ୍ଟା, ସେଠାରେ ବି ଗୋଟେ ଜିନିଷ ମିସିଂ ଥିଲା। ତ ସେଥିପାଇଁ ମୁଁ ଆଉ ଥରେ ଇଏ କରିଥିଲି, ରିପ୍ଲେସମେଣ୍ଟ ମାରିଥିଲି। ତ ବର୍ତ୍ତମାନ ଦେଖିବା କ'ଣ ସବୁ ଆସୁଛି। ତ ଦେଖାଉଛି, ଯେତେବେଳେ ଆସିବ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି ଜିନିଷଟା।
A few moments later.
ଭାଇ ପହଞ୍ଚିଗଲେ ତ? Blogging blogging blogging. ତ ଆଜି ଟିକେ ବର୍ଷା ହେଇଯାଇଛି, ତ ପାଗ ବହୁତ ଭଲ ହେଇଛି। ତ ସେ ମାନେ ସୁନ୍ଦର ପାଗ ଭିତରେ କିଛି ଖାଇବା ପାଇଁ ମନ ହେଉଥିବାରୁ ମୁଁ ମୀନାକୁ କହିଲି ଯେ କିଛି ଗୋଟେ ଖାଇବା। ତ ମୀନା କହିଲେ ସେମିତି କିଛି କରିବାନି, ତେଲିଆ ଜିନିଷ ବିଲକୁଲ ତ ନାହିଁ। ତ ସେଇ ହିସାବରେ ସେ କହିଲେ ଯେ ଆଜି କ୍ଷୀରି ଟିକେ କରିବା। ତ ଚାଲନ୍ତୁ କ୍ଷୀରି ଖାଇବା ୱିଥ୍ ଫ୍ୟାମିଲି ସହିତ। ବର୍ତ୍ତମାନ ପ୍ରେମ ବହୁତ ଜୋର ହେଉଛି, ଦେଖିପାରୁଥିବେ। ଆଉ ପ୍ରେମରେ ଏତେ ବାଦାମ ଖୁଆଉଛନ୍ତି
ହଁ।
ଆଉ ମୀନା କରି ଖାଇବ।
ମୀନାକେ ଦେଖେଇବ ଆମେ ମଝିରେ।
ଦେଖ ଆମର ପ୍ରେମ କେମିତି ଚାଲିଛି।
ହଁ, କେମିତି ଚାଲିଛି।
ଖାଇଦେଲ।
ତତେ ତା ନାତି ମାନେ ନାତି ମାନେ ଖୁଆଉଛନ୍ତି। ଖାଇଲ ତ?
ତ ଦେଖନ୍ତୁ, ଆମର ପୁରା ଗଭୀର ପ୍ରେମ ଅଛି ନା କ'ଣ? ଏମିତି ହିଁ ପ୍ରେମ ଥିବ ନା ସରିଯିବ ବୁଢ଼ୀ ହେଇଗଲେ ଯେ?
ପଟେ କ୍ଷୀରି ଖାଉଛନ୍ ସମସ୍ତେ। ଏଠି ନାନା ବସିଛନ୍, ଏଠି ହଜବେଣ୍ଡ, ଏଠି ବାପା, ଏଠି ଖୁଡ଼ି ବସିଛନ୍, ପଟେ ମା।
ବାପା କ୍ଷୀରି ଖାଇବେନି, ମ୍ୟାଗି ଖାଉଛନ୍।
ମୋତେ ଟିକେ ଆଣିଦେଲୁ। ତ ଫ୍ରେଣ୍ଡସ୍, ଦେଖୁଥିଲେ ଆମେମାନେ ସବୁ ଖାଇଲେ। କ'ଣ ଖାଇଲେ ଆଜ୍ଞା? ତ କ୍ଷୀରି ଆଉ ମ୍ୟାଗି ଖାଇଲେ।
କ୍ଷୀରି, ମ୍ୟାଗି।
ମୀନା ଆଉ ବାପା ମ୍ୟାଗି ଖାଇଲେ। କ୍ଷୀରି ବି ଖାଇଲା ମୀନା, ତ ବାପା କ୍ଷୀରି ଖାଇଲେନି। କି ହେଲା କେଜାଣି, କି ପାଇଁ ଖାଇଲେନି କ୍ଷୀରି?
ବାପା ସେମାନେ ଖାଆନି, ମ୍ୟାଗି ଦେଖିକି ବୋଧେ ଖାଇଲେନି।
ଆଚ୍ଛା, ମ୍ୟାଗି ପ୍ରତି ଲୋଭଟା ହେଲାନି। ହଉ, ତ ଯାହା ବି ହଉ, ଫ୍ୟାମିଲି ସହିତ ଏକାଠି ମିଶିକି ଖାଇବା ମାନେ ଯେଉଁ ଫିଲ୍ ଆସେ, ଆପଣମାନେ ଜାଣିଥିବେ। ଯିଏ ଫ୍ୟାମିଲି ରହୁଥିବେ, ମାନେ ଯୌଥ ଫ୍ୟାମିଲି ଯାହା ଥିବ, ସେ ହିଁ ଜାଣିପାରିଥିବେ। ତ ସାଙ୍ଗରେ ଏକା ସାଙ୍ଗରେ ମିଶିକି ଖାଇବ, ବହୁତ ବଢ଼ିଆ ଫିଲ୍ ଆସେ। ତ ସାଙ୍ଗମାନେ, ସେତେବେଳେ ମୁଁ ଫ୍ଲିପକାର୍ଟରୁ ପାର୍ସଲଟା ମୁଁ ରିସିଭ୍ କରିଥିଲି। ଆଉ ଯେହେତୁ ମୀନା ଘରେ ଥିଲାନି, ଆଉ ତାପରେ
ପଳେଇଥିଲି, କାଠୁ ଯାଇଥିଲି କୁହ।
ବିଲ ଆଡ଼କୁ ଯାଇଥିଲେ। ଆଉ ତାପରେ ଟିକେ ମାନେ ମୁଁ ବି ସ୍ପେସ୍ ପାଇନଥିଲି ଯେ ଅନବକ୍ସିଂ କରିବା ପାଇଁ। ତ ବର୍ତ୍ତମାନ ଆମେ ଦୁଇ ଜଣ ମିଶିକି ଅନବକ୍ସିଂ କରିବା। ସେତିକି ପଢ଼। ତ ବର୍ତ୍ତମାନ ଆମର ପ୍ରଡ଼କ୍ଟ ଆସିଯାଇଛି, ଦେଖୁଥିବେ। ମୁଁ ଯେଉଁଟା କହୁଥିଲି ଷ୍ଟାଣ୍ଡଟା ଆମର ବର୍ତ୍ତମାନ ମୀନାଙ୍କ ହାତରୁ ଖୋଲାଯିବ। ଆଉ ତ ଦେଖାଉଛି, ବାହାର କର। ଦେଖନ୍ତୁ, ଆସିଯାଇଛି।
ରିଲ୍ସ କରିବା ପାଇଁ।
ହାତରେ ମାନେ ହାତରେ ଟେକି ଟେକି ଥକି ଯାଉଛି, ତ ସେଥିପାଇଁ ଗୋଟେ ବାଡ଼ି ଆଣିଦେଲେ, ଏମିତି ଧରିଥିବା ବାଡ଼ିଟାକୁ।
ଏଟା ତାର ଇଏଟା ଷ୍ଟାଣ୍ଡଟା।
ଏଇଟା ହେଉଛି ଷ୍ଟାଣ୍ଡଟା। ହଁ, ଏଇଟା ଷ୍ଟାଣ୍ଡଟା।
ମାନେ ଏଇଭଳିଆ ରଖି
ଏଇଟା ରଖିକି ବି ଆଉ ଧରି ବି ପାରିବ ଆଉ।
ମାନେ ଓ ଏମିତି କରିକି ଏମିତି କର।
ହୁଁ, ଏମିତି ଏମିତି। ତ ଦେଖନ୍ତୁ ଷ୍ଟାଣ୍ଡଟା।
ଏଇଟା ଲଗେଇବା।
କେତେ ନେଇଥିବ ବୋଲି ଭାବୁଛନ୍ତି? ହଁ, ଏଇଟା ଲାଗିବ ପା। ଆରେ, ସେମିତି ନାହିଁ, ଠିକ୍ ଅଛି। ଏଇଟା ଗୋଟେ କ'ଣ ଦେଇଛି? ଏଇଟା କ'ଣ ଗୋଟେ ଏଠି ଭାଉଚର, କ୍ୟାସବ୍ୟାକ୍ 100, 100 ଟଙ୍କା ଭିତରେ କ୍ୟାସବ୍ୟାକ୍ ଦେବ ବୋଲି ଦେଇଛି। ଦେଖନ୍ତୁ।
ଏଇଟା ଏମିତି ଲଗାଅ।
ସେମିତି ନାହିଁ। ଏଇଟା ଗୋଟେ ଦେଇଛି, ଦେଖୁନ୍। ଏଇଟା କନେକ୍ସନ୍ କରିକି ହେବ। ତ ଫିଟିଂ କରିକି ମୁଁ ଦେଖାଉଛି। ଏଇଟାକୁ ଦେଖିପାରୁଥିବେ, ଏଇଟାକୁ ଏଇଠି କନେକ୍ସନ୍ କରିକି, ତ ମୁଁ କନେକ୍ସନ୍ କରିକି ଦେଖାଉଛି। ଏଇଟା ଆପଣ ବଡ଼ କ୍ୟାମେରା, ଯେଉଁଟାକି ନିକନ୍ କି ଯାହା ବି ହଉ, ଆପଣ ଆଣିକି ଏଇଠି କନେକ୍ସନ୍ କରିପାରିବେ। ଆଉ ଏଇଟା ଏଇଭଳିଆ ସ୍ପଞ୍ଜ ଅଛି। ଆଉ ଏଇଟାକୁ କନେକ୍ସନ୍ କରିକି ଆପଣ କ୍ୟାମେରାକୁ ରଖିପାରିବେ ସିଧା ସିଧା।
ଏଇଟା ଲଗାଅ।
ହଁ, ଏଇଟା ହେଲା ମୋବାଇଲ ପାଇଁ।
ମୋବାଇଲ, ମୋର ମୋବାଇଲ ରଖିକି ଦେଖବା କେମିତି।
ଦେଖ। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। କାଇଁ ତୁମ ଫୋନ୍ କାଇଁ? ଦେଖନ୍ତୁ।
ବାପା ନେଇଯାଇଛନ୍ତି କଥା।
ହଁ, ଲଗାଅ ଲଗାଅ। ନିଆଁ ଲଗାଉଛି। ହଁ, ସେଟା ଟାଣ।
ଆଉ ଟାଣି ହଉନି।
କେନେ ଟାଣି ହବନି? ତୁମେ ଲଗେଇ ଜାଣିନି। ଏଇ ଯେ ଟାଇଟ୍ ହେଲା। ଏଇଟା ଷ୍ଟାଣ୍ଡ କରିକି ରଖିପାର।
ତାପରେ?
ଷ୍ଟାଣ୍ଡ କରିକି ରଖିପାରିବ। ତା ସହିତ ତୁମେ ଏଟାକୁ ଟେକି ବୁଲ।
ଏମିତି।
ହୁଁ, ଟେକିକି ବି ତୁମେ ବ୍ଲଗିଂ କରିପାର। ଏଇଟା ମୁଁ ଏଇଟା ଇଏ ହେବ ପୁରା, ଏଇଟା ପୁରା ଇଏ ଷ୍ଟ୍ରେଚେବୁଲ୍ ଅଛି। ଏଟାକୁ ଭାଙ୍ଗ, ଏଟା ମୁଣ୍ଡ ନା। ଆରେ ୟାର, ଏମିତି କର। ହୁଁ, ତୁମେ ଯେମିତି ବି ଭାଙ୍ଗି ପାରିବ, କିଛି ଅସୁବିଧା ନାହିଁ।
ଭିଡ଼ିଓ ମୋବାଇଲରେ ତ ଆମେ ମାନେ ଦେଖାଯାଉଛି।
ତ ଆମର ଆସିଯାଇଛି, ଦେଖନ୍ତୁ। ଆଉ ତାରପରେ ଏଇଥିରେ ବ୍ଲଗିଂ ହେବ।
ରିଲ୍ସ ହବ।
ରିଲ୍ସ ବି ହେବ, ଛିଡ଼ା କରିକି ବି ହେବ, ଷ୍ଟାଣ୍ଡ କରିକି। ତ
ପଛରେ ବସି ଯାଇଥିବ, ଏମିତି କରୁଥିବ, ମୁଁ ଏମିତି।
ଆଗଥର ଏଇ ପାର୍ଟଟା ଆସିନଥିଲା, ହେଲା, ସେଥିପାଇଁ ମୁଁ ରିଟର୍ଣ୍ଣ ତ ନାହିଁ, ରିପ୍ଲେସମେଣ୍ଟ କଲି। ଆଉ ଏଇଟା ହିଁ ଖାଲି ଷ୍ଟିକ୍ଟା ଆସିଥିଲା, ଆଉ ଏଇ ଯେଉଁ କନେକ୍ସନ୍ଟା ଆସିନଥିଲା। ତ ଯାହା ବି ଅର୍ଡ଼ର କରିବେ, ଦେଖିକି ଭାଇ ଅର୍ଡ଼ର କରିବେ, ବାୟୋ ପଢ଼ିକି ଅର୍ଡ଼ର କରିବେ, ନହେଲେ ଠକାମିର ଶିକାର ହେଇଯିବେ। ତ
ସେମିତି କିଛି ଏତେ ଠକାମି ଇଏ କରି ଆସେନି ଯେ।
ଫ୍ଲିପକାର୍ଟ ବାଲା ତାର ପ୍ୟାକିଂ ବେଳେ ତାର ମିସିଂ କରିଦିଏ ନା, ହେଲା। ତ ଠିକ୍ ଅଛି ସାଙ୍ଗମାନେ, ଆଜିକାର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଯେବେ ବି ବ୍ଲଗିଂ ହେବ, ଏଇ ଷ୍ଟିକ୍ରେ ହେବ ନା କ'ଣ କହୁଛନ୍ତି? ତ ଠିକ୍ ଅଛି, ବାଏ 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 ଟିକେ କରିଦିଅ।
ତମେ କରୁଛ ଯେ।
ଟିକେ କମେଣ୍ଟ ଜଣେଇବେ, ହେଲା, କମେଣ୍ଟ ଜଣେଇବେ ଷ୍ଟିକ୍ଟା କେମିତି ହେଇଛି।
କମେଣ୍ଟ ଆସୁନି।
ହେଲା। କମେଣ୍ଟ ଆସୁନି ଜମାରୁ। ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଫମେଣ୍ଟ କିଛି ଦେଉନାହାନ୍ତି।
ଜମାରୁ ଭଲ ଲାଗୁନି।
ମାନେ ଭିଡ଼ିଓ ଦେଖୁଛନ୍ତି ଠିକ୍ ଅଛି, କିନ୍ତୁ କମେଣ୍ଟ ଟିକେ ଦେବେ ନା। କମେଣ୍ଟ ଦେଲେ ଟିକେ ମୋଟିଭେଟ୍ ଫିଲ୍ ହୁଏ ନା କ'ଣ? ଆଉ ହେଲା, ତ ସବସ୍କ୍ରାଇବ୍ ବି ଟିକେ କରିଦେବେ, ଆଉ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ଟିକେ କରିବେ ଭାଇକୁ, ଭାଇ ଭାଉଜକୁ।
ଏତେ ଖୁସି ଲାଗୁନି ଆଉ କମେଣ୍ଟ।
ଆଉ